ମା, ମୁଁ ସତ କହୁଛି, ମୁଁ ଚୋରି କରିନି। ମୁଁ ହାତ ଯୋଡୁଛି, ଏମିତି କରନି। ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଏତେ ଛୋଟ କାମ କରିପାରିବିନି।
ଚାଲ ମୋ ସାଙ୍ଗରେ। କଣ ହଁ, ବହୁତ ସାଧୁ ଦେଖାଉଥିଲା ନିଜକୁ। ଚାଲ, ଆଜି ତୋର ସବୁ ସାଧୁପଣିଆ ମୁଁ ଛଡ଼େଇ ଦଉଛି।
ନାଇଁ, ହାତ ଯୋଡୁଛି, ପ୍ଲିଜ ଛାଡ଼ି ଦିଅ। ମତେ ବିଶ୍ୱାସ କର, ମୁଁ ଚୋରି କରିନି।
ବିଶ୍ୱାସ? ତତେ ବିଶ୍ୱାସ କରିକି ଆଜି ଏଇ ଅବସ୍ଥା। ଯଦି ପ୍ରଥମ ଦିନରୁ ତତେ ବିଶ୍ୱାସ ନ କରିଥାନ୍ତା, ଆଜି ସିଚୁଏସନ ହିଁ ଦେଖିବାକୁ ପଡିନଥାନ୍ତା।
ମୁଁ ସତ କହୁଛି, ୟାକୁ ଆଉ କିଏ ରଖିଥିବ। ମୁଁ ସତ କହୁଛି, ମୁଁ ଚୋରି କରିନି।
Shut up! ଆଉ କିଏ ରଖିଥିବ ନା? ନିଜ ଦୋଷକୁ ଆଉ କାହା ମୁଣ୍ଡ ଉପରେ କାହିଁ ଲଦଉଛୁ? ଚାଲ। ଆଉ ହଁ, ଶୁଣ, ତୋ ଭଳିଆ ସ୍ତ୍ରୀ ଲୋକମାନଙ୍କୁ ନା ମୁଁ ବହୁତ ଭଲ ଭାବେ ଜାଣିଛି। ଆଗ ଏମିତି ଘରମାନଙ୍କ ରୁହନ୍ତି, ସମସ୍ତଙ୍କ ବିଶ୍ୱାସ ଜିତନ୍ତି, ଆଉ ତାପରେ ଏମିତି ତୋ ଭଳିଆ ଚୋରି କରନ୍ତି। ହଁ, ତତେ ପୋଲିସରେ ନ ଦେଲା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି। ଆଉ ଯାହା କହିବୁ ପୋଲିସ ଆଗରେ କହିବୁ। ଚାଲ କହିଲି ପରା, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ତୁ ଚୋରି କରିଛୁ ଆଉ ଏଇଟା ପ୍ରମାଣିତ ହେଇସାରିଛି, ଆଉ ତତେ ଏବେ ପନିଶମେଣ୍ଟ ବି ମିଳିବା ଦରକାର। ଚାଲ।
ନାଇଁ ନାଇଁ, ଛାଡ଼ ମତେ, ମୁଁ ଚୋରି କରିନି, ମତେ ବିଶ୍ୱାସ କର।
ଶୁଣୁଛ ନା ଆଦି ବେଟା, ମାୟାର ଭଏସ? ତା କଥାରୁ ଜଣା ପଡୁଛି ସେ ଯାହା ଡାଉଟ୍ କରୁଥିଲା ସେଟା ଠିକ। ସାବିତ୍ରୀ ହିଁ ଚୋରି କରିଛି।
ନୋ, ସାବିତ୍ରୀ କେବେ ବି ଚୋରି କରିପାରିବେନି। ଆପଣମାନେ ଯିଏ ଯାହା ବି କୁହନ୍ତୁ, ମୁଁ ଏଇ କଥାକୁ କେବେ ବି ଆକ୍ସେପ୍ଟ କରିପାରିବିନି, ନେଭର।
ତମେ ଆକ୍ସେପ୍ଟ କରିବାକୁ ବାଧ୍ୟ ଆଦି।